ତାପରେ ପାଟିରେ ପକେଇକି ପୁରା
ତାପରେ ନାକ ତଳ ଗାଡ଼ିଆରେ ପକେଇବ। ଶିବ ମୋର ପୂଜା ଆଖି ବୁଜି ଦେଲେ ଦିଶେ।
ବସି ଝାଡ଼ା ବସି ଚାଲ ତୋର ମୋର ହେବା ନେଶା ନେସି ନେଶା ନେସି।
ଆଜିକି ଆମର ନାଇଁ ଦୌଡ଼ିଯିବା ଆଜି କ'ଣ?
ଚିକେନ ଅରୁଆ ଭାତ କାକୁଡ଼ି ସାଲାଡ଼।
ଆଲୋ ବୋଉ, ଏଠି କଦଳୀ ଭାଙ୍ଗି ଯାଇଛି। ଖୁଡ଼ି ଝିଆରୀଙ୍କର ଚାଲିଛି ଖେଳ କ'ଣ?
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog, Deepu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ବୁଢ଼ୀ ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିଥିବେ। ମୁଁ ତ ପୁରା ବିନ୍ଦାସ ଖୁସିରେ ଅଛି। ସାଙ୍ଗମାନେ, ଭାଇମାନେ, ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରିକି ଆସୁଛନ୍ତି, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ମୋର ଗୋଟେ ନୂଆ ମେମ୍ବର ହେଇଯାଆନ୍ତୁ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଭାଇ ଭଉଣୀମାନେ, ଆଉ 2-3 ଦିନ ଆଉ ବ୍ଲଗ୍ ଆସୁନଥିଲା, କ'ଣ ପାଇଁ? ମୁଁ ଟିକେ ବ୍ୟସ୍ତରେ ରହୁଥିଲି, ଗାଡ଼ି ଟିକେ ନେଇକି ପଳାଉଥିଲି ଚଲେଇବା ପାଇଁ, ଭଡ଼ା ଫଡ଼ା ବି ଟିକେ ମାନେ କ'ଣ କହିଲେ ଥିଲା, ସେଥିପାଇଁ ଟିକେ ବ୍ଲଗ୍ କରିବାକୁ ଟାଇମ୍ ହେଉନଥିଲା। ଏବେ ସକାଳୁ ଉଠିକି, କାଲି ତ ମା ଆସିଲେନି, କାଲି ମଙ୍ଗଳବାର ହେଇଥିଲା, ମାଆଙ୍କର ଟିକେ ଦେହ ଖରାପ ହେଇଛି, ଯାହାଥିରେ ମା ଆସୁଛନ୍ତି, କାଳିସୀଙ୍କର ଦେହ ଖରାପ ଥିଲା, ସେଥିପାଇଁ ମା ଆସିନଥିଲେ। ଆଜି ହେଉଛି ବୁଧବାର, ଅବିକା ଯାଉଛି ଗଜରାଜକୁ ଧରିକି ଯିବା ମୋ କର୍ମରେ। ମା ବି ଏତେ ବର୍ତ୍ତମାନ ପାଇଁ 8:30 9ଟା ହେଲାଣି, ଖରା ପ୍ରବଳ ଜୋରରେ ହେଉଛି, ଦେଖିପାରୁଥିବେ କେଉଁ ରେଟ୍ରେ ଖରା ହେଲାଣି। ଏ ଖରାରେ ବି ମୁଁ ଗଜରାଜକୁ ଧରିକି ଯାଉଛି ଆଉ ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ମା ତ ଏବେ ପୂଜା ହେବାକୁ ନାହାନ୍ତି, ଆଉ ଯିଏ ଜେଜ ଯିଏ ପୂଜନ୍ତି ସିଏ ତାଙ୍କର ବି ଦେହ ଭଲ ନାହିଁ, ତାଙ୍କର ଦେହ ଭଲ ନାହିଁ, ସେ ଜ୍ୱର ତାଙ୍କୁ, ସିଏ ଆସିନାହାନ୍ତି ପୂଜିବା ପାଇଁ। କାଲି ସବିତା ପୂଜା କରିଥିଲା, ଆଜି ବି ବୋଧେ ପୂଜା କରିବ, କାହିଁକିନା ଘରେ ଟିକେ ଛୁଆଙ୍କ କାମ ଛିଡ଼େଇକି ସେ ଆସିବ ଠାକୁରଙ୍କ ପାଖକୁ। ଆଉ କାଳସୀ ଏଇଠି ସିନ୍ଦୁର ଅଛି, ଆଉ ତା ଭିତରକୁ ପଶିବୁନି, ମୁଁ ତା ଭିତରକୁ ଟୋଟାଲି ପଶୁନି। ଆଉ କାଳସୀ ଯିଏ ତାର ତ ଦେହଟା ଭଲ ନାହିଁ, ଦେଖିବା ପୂଜା ପୂଜି ହେବ। ମୁଁ ଏବେ ଗଜରାଜକୁ ଧରିକି ଯାଉଛି। ଭାଇ ଭଉଣୀମାନେ, ଆପଣମାନେ ନୂଆ ବଢ଼ିଆ ବଢ଼ିଆ କମେଣ୍ଟ କରୁଛନ୍ତି, ଆମ ଚ୍ୟାନେଲକୁ ଯିଏ ନୂଆ ନୂଆ ଆସୁଛନ୍ତି ଆପଣମାନଙ୍କୁ ମୋ ଦିଲ ସେ ଧନ୍ୟବାଦ। ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ମୋ ଉପରେ, ଭାଇ ଉପରେ ଏମିତି ଥାଉ, ମାଆଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ଥାଉ, ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଥାଉ। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଯିବା ଏବେ ଘରକୁ, ଗାଡ଼ି ନେଇକି ଯିବା।
ଭାଇମାନେ, ମୁଁ ଘରକୁ ଆସିଲା ବେଳକୁ ଆଉ ଖୁଡ଼ି ଝିଆରୀଙ୍କର ଚାଲିଛି ଖେଳ, କ'ଣ କ'ଣ ସଉଦା ସବୁ ଆସିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ସଉଦା ପାଇଁ ମାମୁନି ଯାଉଛନ୍ତି, ମୁଁ ତାଙ୍କୁ ଲିଷ୍ଟ କରିକି ଦେଉଛି। ଗଲା।
ଆଉ ତୁ ଝୁଲୁଛୁ କାହିଁକି? ଆଁ, ଆରେ ମା ପୂଜା ହେଇନାହାନ୍ତି ଯେତେବେଳେ।
ଜେଜେଙ୍କ ଦେହ ଭଲ ତ ନଥିଲା, ମୁଁ କାଲି ପୂଜା କରିଥିଲି।
ପୂଜା ହେଇନାହାନ୍ତି। ହଉ, ମୁଁ ଚାଲିଲି, bye bye, tata, bye bye, tata.
ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ। ରଜ ପାଇଁ ତ ପୁଣି ଆସିବ ବନଲ ଝିଅ।
ହଁ, ମୁଁ ତ ଡ୍ରେସ୍ ଅର୍ଡର କରିଦେଇଛି।
ଅର୍ଡ଼ର କଲେ କ'ଣ ହବ ନା?
କୋଉଦିନ ଆସିବ?
7।
ପୁରା ହିସାବ ରଖିଛି ନା।
ରଜ।
ଦାଦୁ ଯା ବାଳ କାଟି ଡ୍ରେସ୍ ନାଇଁ।
ଠିକ୍ ଅଛି ଭାଇମାନେ, ମୁଁ ଏବେ ଚାଲିଲି ଗଜରାଜକୁ ଧରିକି, ଆଉ ସବିତା ଏବେ ଯିବ ଗାଡ଼ିରେ ଟିକେ।
ମୋ ପାଇଁ କାଲି ପାଇଁ ଆଜି ଗୋଟେ ଲୁଗା ଆଣିବ।
କ'ଣ କ'ଣ କ'ଣ?
କାଲି ହେଉଛି ବ୍ରତ, ମୋ ପାଇଁ ଗୋଟେ ଧଳା ଲୁଗା ଆଜି କିଣିକି ଆଣିବ।
ଓକେ ବେବି, ଓକେ।
ଆଇଲା ବେଳକୁ ନେଇକି ଆସିବ।
ଠିକ୍ ଅଛି, କାଲି ବ୍ରତ, ସେଥିପାଇଁ ଗୋଟେ ଧଳା ଲୁଗା ତା ପାଇଁ ଆଣିବାକୁ ପଡ଼ିବ, କହୁଛି ଆଣିବା। ଆଉ ଗୋଟେ ପିଲା ତ ଖାଲି ଶୋଉଛି, ମୋବାଇଲ ଦେଖୁଛି। ଆଉ ଭାଇମାନେ ଦେଖିପାରୁଥିବେ ବାଜିକି ଆମର ନାଇଁ ଦୌଡ଼ିଯିବା ଆଜି କ'ଣ? ବାଜି ଦୌଡ଼ିଛି କ'ଣ? ଆଉ କଣ ଆଜି କ'ଣ ରୋଷେଇ କରିବ? କ'ଣ ରୋଷେଇ କରିବ?
ଚିକେନ ଅରୁଆ ଭାତ କାକୁଡ଼ି ସାଲାଡ଼।
କ'ଣ କ'ଣ?
ଚିକେନ ଅରୁଆ ଭାତ କାକୁଡ଼ି ସାଲାଡ଼।
ପଇସା କେତେ ଟଙ୍କା ଲେଖା ଦେଇଛି?
ପଇସା ନାହିଁ।
ଆଉ?
ମାଗଣା।
କେମିତି କ'ଣ ମାଗଣା?
ମୋ ବାବା ସବୁ ଦେବେ।
ତୋ ବାବାର ବାହାଘର କି ରେ? ଆଉ ତୋ ବୋଉ ବାହାଘର ବୋଧେ? ଆଉ ସେଇଆ ଘଟଣା। ଆଉ ତୋ ଦାନ୍ତ କ'ଣ ଲାଗିଲି କଣିଆ?
ଭାଙ୍ଗି ଯାଇଛି।
ହଁ, ତୋ ବାପାର କି ତୋ ବୋଉର ବାହାଘର ନା ବାଜି? ବାଜି। ଠିକ୍ ଅଛି ଭାଇମାନେ, ଯାଉଛି ଗାଡ଼ି ପାଖକୁ।
ଆଉ ସେଇଠି ଥୁଆ ହବନି, ଆଉ କୋଉଠି?
ମାଟି କେମିତି ରୋଡ଼ରେ ପଡ଼ିଛି ଆଜି, ଯେଉଁ ଟ୍ରାକ୍ଟର ଆମ ଗାଁରେ ଯାହାର ଅଛି ସିଏ ସବୁ
ଯେତେ ଛୁଆ ଅଛନ୍ତି ସବୁ ଦେଇ ଦେଇକା ମାଟି ପୁରା ଚାରିଆଡ଼େ।
ହଁ, ଆଉ ସବୁ ତ
ତ କରିପାରୁନାହାନ୍ତି, ମାଟି ବାଲି ଆଣି ପକଉଛନ୍ତି।
ହଉ। ଚିଂ ଡେଲି 50 ଟଙ୍କା ଲେଖା ନେଉଛୁ, ଗାଡ଼ି ଧୋଇବୁନି କିଏ ଧୋଇବ? ଆଁ, ଆଉ ଆଉ ନେଇଥିଲୁ ଏଇନିକା ପା 500 ଟଙ୍କିଆ 50 ଟଙ୍କିଆ ସବୁ ଧରୁଛି, ଗାଡ଼ି ଧୋଇବୁନି ନା କହୁଛନ୍ତି?
ତାହେଲେ ଦେଇକି ଯାଉନ।
ଠିକ୍ ଅଛି ଭାଇମାନେ, ମୁଁ ଏବେ ବାହାରିଲି ଗଜରାଜକୁ ଧରିକି ବାହାରିଲି। ଦେଖିବା ଆଜି ପ୍ରଭୁ ଜଗନ୍ନାଥ ମା ମଙ୍ଗଳା କୁଆଡ଼େ ଆଜି ମୋ ରଥକୁ ଗଡ଼ଉଛନ୍ତି, ଦେଖିବା। ଆପଣମାନେ ସେମିତି ଭିଡ଼ିଓରେ ଯୋଡ଼ିକି ରୁହନ୍ତୁ, ଜାଣିପାରିବେ। ଭାଇମାନେ, ମୋ ଘରୁ ଆସିଲା ଭିତରେ ଭାଇ ଜଣେ ଆଉ ଗୋଟେ ଝିଅ ସେ ଆମ ଘର ପାଖରୁ ବସିଲେ। ସମସ୍ତେ ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ। ଆଉ ଫାଷ୍ଟ କଷ୍ଟମର ମୋର 2 ଜଣ ବସିଛନ୍ତି, ଆଉ ଜଣେ ବସିଲେ ଫାଷ୍ଟ, ସେ ଓହ୍ଲେଇ ଘର ପାଖରେ ଓହ୍ଲେଇଲେ, ପାଖରେ ଓହ୍ଲେଇଲେ, କହିଲେ ମୁଁ ଯାଉଛି ଏବେ। ଆଉ 2 ଜଣ ବସିଛନ୍ତି, ଫାଷ୍ଟ ବହିନି, ଦେଖିବା ଆଜି କେମିତି କ'ଣ ରଥ ଗଡ଼ୁଛି। ଆଉ ଖରା ତ ଭାଇମାନେ ପୁରା ଅଲଗା ପ୍ରକାର ଖରା ହେଉଛି। ଆପଣମାନେ ତ ଯିଏ ଭୁବନେଶ୍ୱରରେ ରହୁଛନ୍ତି ଆଉ ଘର ଯାହାର ଭୁବନେଶ୍ୱରରେ ମୋ ବ୍ଲଗ୍ ଦେଖୁଛନ୍ତି, ସେ ଜାଣିଥିବେ ଖରା କେଉଁ ରେଟ୍ରେ ହେଉଛି। ଦେଖିବା ତ ଖରା କେଉଁ ରେଟ୍ରେ ହେଉଛି।
ଦେଖିଲେ, ଆଉ ଗଜରାଜକୁ ଟିକେ ଖାଇବାକୁ ଦିଆହବ। ଭାଇ ଆମର ତାକୁ ଖାଇବାକୁ ଦଉଛନ୍ତି ନା କଣ? ଆମେ ଖାଇକି ଆଉଛୁ, ମୁଁ ତ ଯେତେବେଳେ ଖାଇନି କିଛି। ମୋ ଗଜରାଜ ଖାଇବ ଆଗ, ସିଏ ନ ଖାଇଲେ ଆମେ ଖାଇବାକୁ ପାଇବା କି? ଏବେ ପାଇବାନି। ଆଉ ତାକୁ ଆଗ ଖାଇବାକୁ ଦେଇଦେବା। ଖାଇବାକୁ ଦେଇଦେଇକି ଆମେ ଯିବା। ଆଉ ଆମେ ଟିକେ ଖାଇବା, ତାପରେ ଦେଖିବା ସିଏ ଆମକୁ କୁଆଡ଼େ କ'ଣ ଖାଇବାକୁ ଦେଉଛି। ଆଉ ଆମେ ଆଗ ପେଟ ପୂଜାଟା କରିଦେବା, ତାପରେ ତା କଥା ବୁଝିବା। ଆଉ ଭାଇ ପଇସା ନେବନି ନା କ'ଣ? ଆଉ ଭାଇମାନେ, ମୁଁ ଆସିକି ଷ୍ଟାଣ୍ଡରେ ପହଞ୍ଚିଲି। ଆଉ ଷ୍ଟାଣ୍ଡରେ ପହଞ୍ଚିଲା ପରେ ଆମ ଭାଇଙ୍କ ପାଖରେ ଟିକେ ଜଳଖିଆ ଖିଆ ହେବ। ଆପଣମାନେ ବି ଯିଏ ଆସୁଛନ୍ତି ଆମର କଳ୍ପନା ଷ୍ଟାଣ୍ଡରେ, ଭାଇଙ୍କ ପାଖରେ ବିନା ପିଆଜ ରସୁଣ ଖାଇକି ଯିବେ ନା ଭାଇ? ପୁରା ବଢ଼ିଆ ବଢ଼ିଆ ଖାଇବା ବନାଉଛନ୍ତି, ପୁରୀ, କଟଲେଟ୍, ଦହିବରା ସବୁ ବନିଆ ହେଉଛି। ଆଉ ସାଙ୍ଗେ ସାଙ୍ଗେ ନଗଦ ମାଲ ପୁରା ଛଣା ହେବ, ଆପଣମାନଙ୍କୁ ଦିଆହେବ ନା ଭାଇ? ଆଉ କଳ୍ପନା ଷ୍ଟାଣ୍ଡ ଉପରେ ଆଉ ତ ନାହିଁ ଦୋକାନ ଏଇଠି। ବଢ଼ିଆ ଖାଇବା ନା ମୋତେ ଟିକେ ଦିବ ଦିଅ। ଠିକ୍ ଅଛି ଭାଇମାନେ, ଖାଇବା ଖାଇସାରିକି ଆପଣମାନଙ୍କ ସହିତ କଥା ହେବି। ଭୋକ ଲାଗିଲାଣି ବହୁତ ଜୋରେ। ଭାଇମାନେ, ଖାଇବା ପଳେଇ ଆସିଲା। ଖାଇବା ସିଧା କରିକି ଧରୁନ। ହଁ, ଭାଇଙ୍କ ପାଖରେ ସବୁବେଳେ ଖାଏ। ଏଇ ଯେଉଁ ତରକାରୀଟା ବିନା ପିଆଜ ରସୁଣରେ ଟେଷ୍ଟ ଅଲଗା ପ୍ରକାର ନା ମଉସା?
A few minutes later.
ଭାଇମାନେ, ଖାଇସାରିଲା ପରେ, ଖାଇବା ପରେ ଆଉ ମ୍ୟାଡ଼ାମ୍ ମାନେ ସବୁ ଆସିଛନ୍ତି, ଭଉଣୀ ଆସିଛନ୍ତି ସବୁ, ଆଉ ସେ ଭାଇ ବି ଆସିଛନ୍ତି। ଓଡ଼ଗାଁରୁ ଆସିଛନ୍ତି ନା ନୟାଗଡ଼?
ଓଡ଼ଗାଁ, ନୟାଗଡ଼।
ନୟାଗଡ଼ରୁ ଆସିଛନ୍ତି। ଆଉ ନୟାଗଡ଼ରୁ ଯେଉଁ ଭାଇ ଭଉଣୀମାନେ ମୋ ବ୍ଲଗ୍ ଦେଖୁଛନ୍ତି, ଟିକେ କମେଣ୍ଟ କରିବେ ଭାଇ କିଏ ଚିହ୍ନିଛନ୍ତି କି ନାହିଁ। ଆଉ ଭାଇମାନେ ସବୁ ଚେନ୍ନାଇରେ ରହୁଛନ୍ତି, ସେ ଯାଉଛନ୍ତି ପୁରୀ ୱାଟର ପାର୍କ। ୱାଟର ପାର୍କ ତାଙ୍କୁ ନେଇକି ଛାଡ଼ିବି। ପୁରା ଆପଣମାନେ ଭିଡ଼ିଓ ଯୋଡ଼ି ହେଇକି ରୁହନ୍ତୁ। ଆଉ ଆଜି ଭାଇମାନଙ୍କ ସହିତ ଦିନଟି କେମିତି କଟୁଛି ଜାଣିବା ନା କଣ ଭାଇ?
ହଁ।
ଜୟ ଜଗନ୍ନାଥ ସମସ୍ତେ କହିଦିଅ।
ଜୟ ଜଗନ୍ନାଥ।
ଭାଇମାନେ, ଆମ ୱାଟର ପାର୍କ ଯିବା ଭିତରେ ଭାଇମାନେ ଟିକେ ଗୀତ ଗାଇବେ, ଆଉ ଛୁଆମାନେ ସବୁ ଗୀତ ଗାଇବେ। ହଉ, ଆରମ୍ଭ କର ଗୀତ, ଆରମ୍ଭ କର ଭାଇ। କ୍ୟାମେରା ତମର ଅଛି। ହଁ, ତାଙ୍କରି ପାଖକୁ ଦେଖି।
ହଁ।
ଆରମ୍ଭ କର, ଆରମ୍ଭ କର, ଲାଜ କରନି।
ମନ୍ଦିର ଶିବ ମୋର ପୂଜା, ଆଖି ବୁଜି ଦେଲେ ଦିଶେ କୈଳାସ ଧ୍ୱଜା। ହର ହର ଶଙ୍କର ଭୋଳା ମହେଶ୍ୱର, ଓମ୍ ନମଃ ଶିବାୟ। ଜୟ ଜୟ ଈଶ୍ୱର ଭୋଳା ମହେଶ୍ୱର, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଭାଇମାନେ, ମ୍ୟାଡ଼ାମ ବହୁତ ବଢ଼ିଆ ଗୀତ ଗାଇଲେ। ଆଉ ସମସ୍ତେ ତାଳି ମାର ପିଲାମାନେ, ତାଳି ମାର।
ଭୁଲ ଥିଲେ କ୍ଷମା କରିବେ।
ନାଇଁ, ଠିକ ଅଛି। ଆଉ ଭାଇ ଟିକେ, ମ୍ୟାଡ଼ାମ ତ ଗାଇଲେ, ଭାଇ ଗୋଟେ ଗାଇବେ। ଭାଇ ଗୋଟେ ଗାଅ।
ନାଇଁ, ମତେ ଗୀତ ଆସେନି।
ନାଇଁ, ଗୋଟେ ଭାଇରାଲ ହବା ଗୀତ ଗାଇବ ନା। ଗାଅ, ଗାଅ, ଗାଅ।
ମୋର ଭାଇରାଲ ଗୀତ ଏବେ କିଛି ନାହିଁ।
ନାଇଁ, ଆପଣ
ମାର୍କେଟରେ ଭାଇରାଲ ଗୀତ ଗୋଟେ ଚାଲିଛି, କ'ଣ ଗୋଟେ ଗୁଡ଼ାକୁ ଡବା।
ଆଚ୍ଛା।
ତ ଗୁଡ଼ାକୁ ଡବା ତ ଆମ ପାଖରେ ନାହିଁ, ତ ଆମେ ଗୋଟେ ଅଲଗା ଗୀତ ଗାଇବୁ ସେଇ ହିସାବରେ।
ଆଚ୍ଛା, ଗାଆନ୍ତୁ ଗୋଟେ ଭାଇ।
ଉର୍ବଶୀ ଉର୍ବଶୀ ଚାଲ ତୋର ମୋର ଯିବା ଝାଡ଼ା ବସି।
ଓ ବସି, ଓ ବସି ଚାଲ।
ଚାଲ ତୋର ମୋର ଯିବା ଝାଡ଼ା ବସି।
ଭାଇ, ବଢ଼ିଆ ଅଛି, ଗାଅ, ଗାଅ, ଗାଅ।
ଝାଡ଼ା ବସି, ଝାଡ଼ା ବସି, ଚାଲ ତୋର ମୋର ହେବା ନେଶା ନେଶି ନେଶା ନେଶି। ବାସ୍, ସେଇଟାକୁ ଟିକେ ଭାଇରାଲ ହେଇଯାଉ ଆଉ।
ଭାଇମାନେ କେମିତି ଗୀତ ଗାଇଲେ ଭାଇ ତ ଦେଖିଲେ। ଉବସିବି ଉବସିବି ଚାଲ ତୋର ବସିବ ଝାଡ଼ା ବସି ହେଇଯିବ। ଭାଇ, ଏଇଟା କେମିତି ଜାଣିଲ ଏ ଗୀତଟା?
ଏଇଟା ଗୋଟେ ଆକ୍ଚୁଆଲି ମୋର ଯେତେବେଳେ ଇଞ୍ଜିନିୟରିଂ କରୁଥିଲି, ସେଇଠି ଗୋଟେ ଆମର ଫାଇନାଲ ଇୟରରେ ଗୋଟେ ମେଲୋଡି ଅଣା ହେଇଥିଲା।
ଆଚ୍ଛା ଆଚ୍ଛା
ସେଇଟା ହେଇଗଲାଣି 15 ବର୍ଷ ତଳର କଥା, 15-20 ବର୍ଷ ତଳର କଥା। ତ କୋଉ ପାର୍ଟି ମୋର ମନ ନାହିଁ, ତ ସେମାନେ ଏଇ ଗୀତଟି ଗାଇଥିଲେ।
ଆଚ୍ଛା, ଏଇ ଗୀତଟା।
ତ ସେଇ ଗୀତଟା ମୋର ରହିଯାଇଛି ମୋର ମନରେ ଆଉ।
ଯେତେବେଳେ ଯାହା ଟିକେ। ଆଉ ପିଲାମାନେ, ତମେ ଟିକେ ଗାଅ। ତମେ ଗାଇବନି? ଲାଜ କରୁଛ। ଭାଇମାନେ ଦେଖିଲେ, ତାଙ୍କମାନଙ୍କ ସହିତ ମୁଁ ଆଜି ଦିନଟି ବହୁତ ଖୁସି ଲାଗୁଛି। ମଣିଷ ଜୀବନରେ ଆଜ୍ଞା କିଛି ନାହିଁ ଭାଇ, କ'ଣ ଅଛି, ଏମିତି ହସି ଖୁସିକି ସଂସାରରୁ ଯିବା। ଆଉ କ'ଣ, ସମସ୍ତେ ସାଙ୍ଗେ ଏମିତି ମିଶିକି ଆଉ ଭଲସେ କଥାବାର୍ତ୍ତା ଏମିତି କରନ୍ତୁ, ଆଉ କାହା ସାଙ୍ଗରେ କଳି ଝଗଡ଼ା ପାର୍କତ କରନ୍ତୁ ନାହିଁ, ଏମିତି ଏନ୍ଜୟ କରିକି। ଆଉ ଯେଉଁ ଡ୍ରାଇଭର ଭାଇମାନେ ମୋର ବ୍ଲଗ୍ ଦେଖୁଛନ୍ତି, ଆପଣମାନଙ୍କୁ ମୁଁ ଏତିକି କହୁଛି କି ଲୋକମାନଙ୍କୁ ଯୁଆଡ଼େ ବି ନେଇକି ଯାଉଛନ୍ତି, ଭଲସେ ନେଇକି ଯାଆନ୍ତୁ, ଭଲସେ ବୁଲାବୁଲି କରନ୍ତୁ, କଷ୍ଟମରଙ୍କ ମନରେ କଷ୍ଟ ଦିଅନ୍ତୁନି। ଆଉ କଷ୍ଟମର ଝଗଡ଼ା କଲେ ଡାଇରେକ୍ଟ PCR ଡାକି ଦିଅନ୍ତୁ ଭାଇ, ସେଇଟା ନାହିଁ ଏମିତି କିନ୍ତୁ ଝଗଡ଼ା ନିଜ ଭିତରେ କରନ୍ତୁ ନାହିଁ। ଠିକ୍ ଅଛି ଭାଇମାନେ, ଆମେ ଆଗକୁ ଯିବୁ। ଏ ଗାଡ଼ିରେ ଡିଜେଲ ପକେଇଦେବୁ, ଆଉ ଟିକେ ପକେଇ ଦେଇକି ୱାଟର ପାର୍କରେ ପହଞ୍ଚିଲେ କଥା ହେବା। ବାଟରେ କ'ଣ ନାହିଁ କ'ଣ ହେଉଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜଣା ପଡ଼ିଯିବ। ଆଉ ବହୁତ ବହୁତ ଗୀତ, ବଢ଼ିଆ ଗୀତ ଗାଇଲେ ମ୍ୟାଡ଼ାମ୍। ମ୍ୟାଡ଼ାମକୁ ତ ଦିଲ ସେ ଧନ୍ୟବାଦ ଭାଇଙ୍କି ବି, ଦିଲ ସେ ଧନ୍ୟବାଦ।
ମୋ ଗୀତରେ କିଏ ବହୁତ ବଢ଼ିଆ ଭୁଲ ଅଛି, କ୍ଷମା କରିଦେବ ସବୁ।
କିଏ ଦେହକୁ ନେବେନି, ଗୋଟେ ଏନ୍ଜୟ ଆଉ ଗୋଟେ ଟାଇମ୍ ପାସ୍ କରିବା ପାଇଁ ଭାଇ ଗୋଟେ ଗୀତଟା ହସି ହସି ଗାଇଲେ, କିଏ ଦେହକୁ ନେବେନି। ଯଦି ଆପଣମାନଙ୍କୁ ଭାଇଙ୍କ ଗୀତଟି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ବୋପାଲିଆ ସୁଇଟ୍ କମେଣ୍ଟଟା କରିଦେବେ, ଭାଇ ପୁରା ଗାର୍ଡେନ ଗାର୍ଡେନ ହେଇଯିବେ ତାଙ୍କ ଭାଇ।
ଆଉ ସେଇ ନଟା ତଳକୁ ଆମକୁ ଫିଙ୍ଗାଡ଼ି ଦବ ଆଉ।
ଠିକ୍ ଅଛି ଭାଇମାନେ, ଆଗକୁ ଯିବା, ଡିଜେଲ ଭରିଦେବା, ଭରିଦେଇକି ଯିବା। ଭାଇମାନେ ସକାଳେ ଗଜରାଜକୁ ଖାଇବାକୁ ଦେଇଥିଲେ, ତା ପେଟ ବି ଫୁଲ୍ କରିଦେଇଥିଲେ। ଏବେ ଯେତେବେଳେ ପୁରୀ ଯାଉଛି, ସେଥିପାଇଁ ଆଉ ଟିକେ ଗଜରାଜକୁ ଖାଇବାକୁ ଦେବାକୁ ପଡ଼ିବ। ଆଉ ଟିକେ ଗଜରାଜକୁ ଖାଇବାକୁ ଦେବାକୁ ପଡ଼ିବ। ଗଜରାଜ ଆସିକି ଠିଆ ହେଇଗଲା ତା ଜାଗାରେ ମ୍ୟାଡ଼ାମ୍। ଆଉ ଟାଙ୍କିରେ ଆସି ପହଞ୍ଚିଲି, ତାକୁ ଖାଇବା ପିଇବାକୁ ଦେଇକି ଯିବା। ଆଉ ଭାଇମାନେ, ପୁରୀ ଯିବା ବାଟରେ ଆମର ଗୁଡ଼ିଆ ପୋଖରୀ ଛକ ପାଖରେ ଜଣେ ଭାଇ ଆମର ବଡ଼ ବଡ଼ ଜାମୁକୋଳି ବି ବିକୁଛନ୍ତି। ଭାଇମାନେ ଜାମୁକୋଳି ନେଲେ, ବହୁତ ବଢ଼ିଆ ବଡ଼ ବଡ଼ କୋଳି। ଭାଇ, କେତେ କେତେ ଆଗୁ? ହଁ, କୋଉଠୁ ଆକୁ ଆଣିଛ? କୋଉଟା ମାଲ ଇଏ?
ରାଉରକେଲା।
ହଁ।
ଲଗେଇଛନ୍ତି ନା କଣ?
କୋଉଟା ମାଲ?
କଣ ପାଇଁ ଲଗେଇଛନ୍ତି?
କୋଉ କହୁଛି କୋଉଟା?
ଆମେ କଣ ଚୋର ନା?
ଆଉ ତମକୁ ସେଟା କିଏ କୁହାହେଲା ନା କଣ?
ସେଇଟା ଲଗାନ୍ତି।
ଆଚ୍ଛା, ତମକୁ କିଏ କହିଲା ଚୋର ବୋଲି? ମଉସା, ଏମିତି କିଏ ଭାବୁଛ?
ଏଇଟା ଗୋଟେ ମଜାକୁ ଆଉ।
ନାଇଁ, ମଜା ନୁହେଁ।
ଆଉ ଭାଇମାନେ, ଟିକେ ଟେଷ୍ଟ କରିବା।
ମୁଁ କହୁଛି କି ନା, ମୁଁ କଣ କହିଲି?
ଇଏ ଭାଇ କିଏ, ଭାଣିଜୀ ନା ଝିଅ?
ଭାଣିଜୀ।
ଆଚ୍ଛା, ଦି ଜଣ ଭାଣିଜୀ ନା? ଇଏ?
ଇଏ ପୁତୁରା।
ପୁତୁରା।
ଇଏ ହଉଛି ମୋ ବଡ଼ ପୁଅ।
ଆଚ୍ଛା।
ଆଉ ଇଏ ସେପଟେ ଶୋଇଛି ମୋ ସାନ ପୁଅ।
ଆଚ୍ଛା, ଭାଇ ସେ ଜାମୁ କୋଳି କଣ କଲେ, ପାଣି ଭର୍ତ୍ତି କରିକି ତାକୁ ଧୋଇଦେଲେ।
ତାପରେ ଆମେ ପକେଇବୁ ନାକ ତଳ।
ତାପରେ ପାଟିରେ ପକେଇକି ପୁରା।
ତାପରେ ନାକ ତଳ ଗାଡ଼ିଆ।
କାହାକୁ ତ ଭଲ ଲାଗେନି, ସମସ୍ତେ ଫିଙ୍ଗାଡ଼ିବେ।
ଆମେ ଟିକେ ଫୋପାଡ଼ି।
ସେଟାକୁ ଗାଡ଼ିଆରେ ପକା ହବ ଆଉ।
ଆଚ୍ଛା, ଚଲ ଭାଇ, ଗୋଇଂ ଗୋଇଂ ଦିଅ।
ଚାଲ ଆମର।
ନାଇଁ, ମୁଁ ଖାଇକି ଆଇଛି ସେଠୁ।
ଗୋଟେ ତ ଖାଇଛ।
ନାଇଁ, ଆଉ
ସେଟା ଅଧ ନ ଧୋଇକି ଖାଇଛନ୍ତି, ଏଇଟା ଗୋଟେ।
ନାଇଁ, ଏବେ ଚଳିବ। ଆପଣ ବହୁତ ବହୁତ ଧନ୍ୟବାଦ, ଆପଣ ଦେଲେ, ଖାଆନ୍ତୁ ଆପଣ।
ନାଇଁ।
1 hour later.
ଭାଇମାନେ, ଆମେ ଆସି ପହଞ୍ଚିଗଲୁ ମାଳତୀ ପାଟପୁର। ଏବେ ଭିତରକୁ ଏଣ୍ଟ୍ରି କରୁଛୁ। ଏଟା ହେଉଛି ରେଲୱେ ଲାଇନଟା କ୍ରସ୍ କଲେ ମାଳତୀ ପାଟପୁର ଗାଁ ନା ଗୋ ଭାଇ?
ହଁ।
ଏଇ ଟ୍ରେନ୍ ଲାଇନଟା କ୍ରସ୍ କରୁଛୁ, ଏଟା ମାଳତୀ ପାଟପୁର ଗାଁ। ମଉସା ଜଣେ ତାଳ ସଜ ବିକୁଛନ୍ତି, ଇଆଡ଼େ ଶୋଇପଡ଼ିଲାଣି।
ଧରିକି ପଳେଇଲା।
ମଉସା, କ'ଣ ଶୋଇପଡ଼ିଲଣ?
ନାଇଁ।
ଚାଲ।
ପୁରୀ ରାତିରେ ଗହଳି ହେଲେ ଖରା ଗରମକୁ ଥଣ୍ଡାରେ ଦର୍ଶନ କରିବା ଟିକେ ଅଲଗା ନାହିଁ। ସେଇଟା ରାତିକି ରାତି ପିଲାମାନଙ୍କୁ ଧରିକି ଗରମରେ କିଏ ଲାଇନ୍ ଲାଗିବ ସନ୍ଧ୍ୟାରେ।
ଭିତରକୁ ଏଣ୍ଟ୍ରି କରୁଛୁ ଆଉ ଦେଖିବେ କେତେ ଗାଡ଼ି ସବୁ ଲାଗିଛି।
ହଁ, ଫଟୋ ପୁଣି ଛାଡ଼ିବୁ ଆମେ ଆଉ।
ଧର।
ଆଉ
ଧର, ଧର।
କରିବ।
ଲୋକ ନାହାନ୍ତି ଭାଇ, କ'ଣ ଏ ଗାଡ଼ି ସବୁ?
ଏ ହଁ।
ଲୋକ ନାହାନ୍ତି।
ଭାଇମାନେ, ଆପଣମାନେ ତ ଦେଖିଲେ, ଆମେ ପହଞ୍ଚିଗଲୁ ୱାଟର ପାର୍କରେ ଆଉ ପିଲାମାନେ ସବୁ ଓହ୍ଲାଉଛନ୍ତି। ଆଉ ଗୋଟେ ଦେବେ।
ଆଉ ଗୋଟେ ଦେବି।
ଆଠ କହିଦବ।
ଆଠ କହିଥିଲି।
ଆଉ ଭାଇମାନେ, ଭାଇ ଯେଉଁ ଗୀତଟା ଗାଇଲେ, ସେ ଗୀତଟା ଗୋଟେ ଭାଇରାଲ କରେଇବେ। ଭାଇରାଲ କରେଇଲା ମାନେ ଭାଇ ମୋତେ କହିଛନ୍ତି କି ଲକ୍ଷେ ସବସ୍କ୍ରାଇବର, ସରି, ଲକ୍ଷେ ସବସ୍କ୍ରାଇବର ଆଉ ଲକ୍ଷେ ପ୍ଲସ୍ ଭ୍ୟୁ ଆପଣମାନେ ଦେବେ ଗୀତରେ ଆଉ ଭିଡ଼ିଓରେ, ନା କ'ଣ ଭାଇ?
ହଁ।
ଆଉ ଭାଇ, ଆପଣଙ୍କ ପୁଅ ଇଏ ନା?
ହଁ।
ଏ।
ହାଇ କରିଦିଅ।
ଆଉ ମ୍ୟାଡ଼ାମ୍ ହେରିକା ଆସୁଛନ୍ତି। ଝିଅ, ସବସ୍କ୍ରାଇବ୍ କରିଦେଲ? ଯିବା ଭିତରକୁ, ସେ ଭାଇମାନେ ଏଣ୍ଟ୍ରି ହେବେ।
3 hours later.
ଆଉ ଭାଇମାନେ, ମୁଁ ଘରେ ଆସିକି ପହଞ୍ଚି ଯାଇଛି। ଆଉ ଘରେ ପହଞ୍ଚିଲା ପରେ, ଆସି ଘରେ ପହଞ୍ଚୁ ପହଞ୍ଚୁ, ଜଷ୍ଟ ଘରେ ପହଞ୍ଚିଛି, ଆଇଲା କାଳ ବୈଶାଖୀ। କାଳ ବୈଶାଖୀ ପୁରା କାଳ କରିଚାରିଲାଣି, ଦେଖିପାରୁଥିବେ। ଏଭଳିଆ କଦଳୀ ଗଛକୁ ଭାଙ୍ଗିକି ଥୋଇଦେଇଛି ନା କ'ଣ ଶିବୁନୁ? ହଁ, କୋଉ ଭଳିଆ କଦଳୀ ଗଛକୁ ଭାଙ୍ଗିକି ଥୋଇ ଦେଇଛି। ଆଉ ବର୍ଷା ପବନ କୋଉ ଭଳିଆ ଆଇଲାଣି। ମୋ ବୋଉ ଯାଇଛି ଜାଳ ଗୋଟେଇବାକୁ, ଆମ ବାରିକି ଯାଇଛି ଜାଳ ପାଇଁ, କିଏ ନେଇଯିବ ବୋଲି।
ଦେଖିବା ଚାଲନ୍ତୁ, ବୋଉ କେମିତି ଜାଳ ଫାଳ ଆଣୁଛି, କ'ଣ କରୁଛି ଦେଖିବା। ବୋଉ ପାଖକୁ ଯାଉଛି ଏବେ, ଠିକ୍ ଅଛି। ଭାଇମାନେ ଦେଖିପାରୁଥିବେ ଆମ ବଗିଚା। ବାପା ମଲାଠୁ ମୁଁ ଏଠିକି ଆସିନଥିଲି, ଦୀର୍ଘ 2 ବର୍ଷ ଦେଢ଼ ବର୍ଷ ପରେ ଆଇଲି। ମୋ ବୋଉ ଆଇଛି ବଗିଚାକୁ ଇଏ କରି ଆମ୍ବ ଗୋଟେଇବାକୁ। ବୋଉ ଦେଖିଲ ଆମ୍ବ? ଆମ୍ବ ଗୋଟେଇବାକୁ ବୋଉ ଆଇଛି। ବଗିଚାର ଅବସ୍ଥା କେଉଁ ଭଳିଆ ହେଇଛି ଦେଖିପାରୁଥିବେ। ମୁଁ ପଳଉଛି, ବର୍ଷା ହେଲାଣି। ଆମ ବଗିଚା ବାପା କିଏ କିରେ ତା ଭିତରେ? କିଏ ଭାଇ? ସେ ତା ଭିତରେ କ'ଣ କରୁଛି ଦେଖୁନ। ଦେଖିପାରୁଥିବେ ବଗିଚା ଘଡ଼ଘଡ଼ି ପୁରା ଅଲଗା ପ୍ରକାର ମାରିଲେ ବି। ଚାଲ ପଳେଇବା ଏଇପଟେ, ଏପଟେ ଆହୁରି ଭାଇ। ଆଲୋ ବୋଉ, ଏଠି କଦଳୀ ଭାଙ୍ଗି ଯାଇଛି। ବିପି, କଦଳୀଟା ଭାଙ୍ଗିଗଲା। ନେଇ ନେଇ, କେମିତି ନେଇଆ? ଭାଙ୍ଗିଯିବ ଟି? ଭାଙ୍ଗିଗଲା। ହଁ, ଦେଖି ବିପି ଆମର ନେଇଗଲା କଦଳୀ। ଆମେ ଭାଇ ଯାଉଛୁ ଏଠି। ଆମର ବଗିଚା ଦେଖ କେମିତି ହେଇଗଲାଣି। ଏଇପଟେ ଯାଉଛୁ, କୋଉ ଭଳିଆ ବଣରେ ପଶିକି ଯାଉଛୁ ଦେଖ। କେଡ଼େ ବଡ଼ ପୋଖରୀ ଦେଖିପାରୁଥିବେ ତ, କେଡ଼େ ବଡ଼ ପୋଖରୀ। ଆଉ ଇଏ ଗୋଟେ ଲୋକଟାକୁ ଭାଇମାନେ ଦେଖ, ଭାଇମାନେ କାଳେସିକି ଦେଖ, କାଳେସି କ'ଣ କରୁଛି। ତୁ କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ ଯେ? ଆରେ କୁଆଡ଼େ ଆଇଛୁ? ମୁଁ ତତେ ଦେଖିକି ଡରିଗଲି। ଏ ଜାଳ ଗୋଟେକୁ ଗାଁ ଲୋକ ଆମର ଦେଖ କେମିତି ହଉଛନ୍ତି। ଜାଳ
ଏଠି ପଡ଼ିଛି, ନେଇଯା।
ନେ ନେ, ଏଇଟା ନେ। ଆଚ୍ଛା ଆଚ୍ଛା ବିପି ଆସ। କଦଳୀ କାନ୍ଦି ଆମର ଭାଙ୍ଗିଗଲା, ଆମେ ନେଇକି ଘରକୁ ଯାଉଛୁ। ଆଉ ଭାଇମାନେ, ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେବା। କାଲି ଦେଖା ହବା ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ଆଜିର ବ୍ଲଗ୍ ଟିକେ କେମିତି ଲାଗୁଛି ନିଶ୍ଚିତ ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କାଳେସିକି ଟିକେ ଦେଖିଦିଅ, କାଳେସି କେମିତି ମୁହଁ ଲୁଚି ଲୁଚି ଯାଉଛି।
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି।